Hello guys, back to my YouTube channel. Good morning. ତ ମୁଁ ଏବେ ଉଠି ସାରି ବ୍ରସ୍ କରି ଫ୍ରେଶ୍ ହେଇସାରିଲିଣି। ଏବେ ମୁଁ ଯିବି ମାର୍କେଟ। ତ ଏବେ ଟିକେ ଟିଫିନ୍ କରିନେବା। ତ ଟିଫିନ୍ କରି ବାହାରିବି, ଦୋକାନ ଯିବି। ଆଉ ଚାଲନ୍ତୁ ଟିଫିନ୍ କରିବା। ଟିଫିନ୍ରେ କ'ଣ ହେଇଛି ଆପଣ ଦେଖିନିଅନ୍ତୁ, ଆସନ୍ତୁ। ଏଇଠି ଟିଫିନ୍ରେ ଆମର ହେଇଛି ରୁଟି ଆଉ ଆଳୁ ରସା, ଆଳୁ ରସା। ତ ଏବେ ମୁଁ ଟିଫିନ୍ କରିବି। ତ ଟିଫିନ୍ କରିସାରିଲା ପରେ କଥା ହେଉଛି। ତ ଗାଏଜ୍, ମୁଁ ଏବେ ବାହାରିଲି ଘରୁ, ତ ଯାଉଛି ମାର୍କେଟ। ତ ମାର୍କେଟରେ ଦେଖାହେବ। ମୁଁ ଚାଲି ଚାଲି ଯାଉଛି। ତ ବିଲ ଅଛି, ସେଥିପାଇଁ ମୁଁ ଚାଲି ଚାଲି ଯାଉଛି। ଆଉ ଦେଖାହେବ ବାଟରେ, ରାସ୍ତାରେ ଦେଖାହେବ। ତ ଚାଲନ୍ତୁ, ମାର୍କେଟରେ ଦେଖାହେବ, ରାସ୍ତାରେ ଦେଖାହେବ, କଥା ହେଉଛି ଏ ବିଲ ପାର ହେଇସାରିଲା ପରେ। ତ ମୁଁ ଏବେ ଆସି ପହଞ୍ଚିଗଲି ମାର୍କେଟ। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଆମ ମାର୍କେଟ। ଦେଖନ୍ତୁ, ଏଇଟା ହେଉଛି ଆମ ମାର୍କେଟ। ଦେଖିପାରୁଥିବେ, ଦୋକାନ ବହୁତ ବନ୍ଦ ଅଛି, ତ ସବୁ ଖୋଲା ହେଇନାହିଁ, ଦେଖିପାରୁଥିବେ। ଏଇଟା ଆମ ଦୋକାନ। ଆମ ଦୋକାନରେ କ'ଣ ସବୁ ରହୁଛି ମୁଁ ଆପଣଙ୍କୁ ଏଇଟା ପରେ ଦେଖେଇବି। ଏବେ ଆମ ଦୋକାନ ଦେଖିପାରୁଥିବେ। ଆମ ଦୋକାନ ପାଖରେ ଆଉ ଗୋଟେ ଦୋକାନ, ପରିବା ଦୋକାନ ଅଛି। ଗାଏଜ୍, ମୁଁ ଏବେ ବାହାରି ସାରିଛି ଯିବା ପାଇଁ ଗୋପାଳପୁର, ତ ଟିକେ ସେଭିଂ ହେବା ପାଇଁ। ତ ଏବେ ମୁଁ ଯାଉଛି, ଆସନ୍ତୁ ଯିବା ସେଭିଂ ହେବା। ବହୁତ ସୁନ୍ଦର ରାସ୍ତା ଅଛି, ଦି ସାଇଡ଼ରେ ଗଛ ଅଛି, ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ରାସ୍ତା ଗୁଡ଼ିକ ବହୁତ ସୁନ୍ଦର। ସେଇ ରାସ୍ତାଟା ଯାଇଛି ଷଠି। ଷଠି ଗଲାବେଳେ ରାସ୍ତାରେ ପଡ଼ିବ ଗୋଟେ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଆପଣଙ୍କୁ ସେଇ ମନ୍ଦିରଟା କେମିତି ଲାଗୁଛି ନିହାତି କହିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ମନ୍ଦିରଟା ଦେଖେଇ ଦେଉଛି। ତ ଗାଏଜ୍, ମୁଁ ତ ଆପଣଙ୍କୁ ପୁରା ମାନେ ମନ୍ଦିର ଚାରି ପାଖରେ ମୁଁ ଦେଖେଇ ପାରିଲିନି, ତ ପଳେଇ ଆସିଲି ସାମ୍ନାରେ ଦେଖେଇକି। ତ ଆପଣ ଯଦି ଚାହୁଁଛନ୍ତି ପୁରା ଦେଖିବା ପାଇଁ, ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଦେଖିଲେ, ମୁଁ ଏବେ ଚାଲିଲି ଗୋପାଳପୁର। ତ ଚାଲନ୍ତୁ। ତ ଏଇ ରୋଡ଼ଟା ବି ବହୁତ ଭଲ ଅଛି। ତ ଆପଣ ଦେଖିପାରୁଥିବେ, ଷଠିରୁ ଜଷ୍ଟ ଲୋକାଲ ରୋଡ଼ରୁ ଟିକେ ଗୋଟେ ମିନିଟ୍ ଲାଗିବ ସେଇ ମନ୍ଦିରକୁ ଯିବା ପାଇଁ। ଆପଣ ଚାହିଁଲେ ବି ଏଠି ଆସିପାରିବେ, ତ ପୂଜା କରି ଯାଇପାରିବେ। ବହୁତ ସୁନ୍ଦର ହେଇଛି। ଆଉ ତ ଗାଏଜ୍, ଗୋପାଳପୁର ମାର୍କେଟ ଆଜି ବନ୍ଦ ଅଛି, କାହିଁକିନା ଗୋପାଳପୁର ମାର୍କେଟରେ ଆଜି ଭସାଣି ହେଉଛି, ତ ସେଥିପାଇଁ ବନ୍ଦ ଅଛି। ତ ସେଥିପାଇଁ ମୁଁ ସେଭିଂ ହେଇପାରିଲିନି। ତ ଆଉ କେଉଁଦିନ ସେଭିଂ ହେଇଯିବା ଦେଖିବା, ଆଉ କେଉଁଦିନ ଟାଇମ୍ ମିଳିବ ଆସିବା। ଆଜି ତ ହେଇପାରିଲାନି, ତ ଆଜି ଭସାଣି ହେଉଛି ବୋଲି ସେଭିଂ ହେଇପାରିଲିନି, ତ ସେଥିପାଇଁ ସବୁ ଦୋକାନ ବନ୍ଦ ଅଛି। ତ ଏବେ ମୁଁ ଘରକୁ ରିଟର୍ଣ୍ଣ କରୁଛି। ମୋତେ ବହୁତ ଭୋକ କଲାଣି। ତ ଦୋକାନ ତ ସବୁ ବନ୍ଦ ଅଛି, ତ ଦେଖିବା ଯେଉଁଠି ଦୋକାନ ଖୋଲା ହେଇଥିବ ସେଇଠି ଟିକେ କିଛି ଖାଇଦେବି। ତ ଦୋକାନ ତ କେଣେ ଖୋଲା ଯାଇନାହିଁ। ଯଦି ଖୋଲା ହେଇଥିବ ନିଶ୍ଚିତ ଆପଣଙ୍କୁ ଦେଖେଇବି କେଉଁ ଦୋକାନ ଖୋଲା ହେଇଛି, ଆଉ ମୁଁ ଖାଇବି ସେଇଠି। ଭୋକ ଲାଗିଲାଣି।
ମୋତେ ଏଇଠି ରାସ୍ତା ପାଖରେ ପାଣି ଫଳ ଖାଇବା ପାଇଁ ମିଳିଯାଇଛି। ଆପଣ ଏଇ ଫଳଟିକୁ କ'ଣ କହୁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ।
ତ ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି।
ତ ଏବେ ଗାଧେଇବି, ଗାଧେଇକି ଖାଇବି। ଦେଖିବା କ'ଣ ହେଇଛି ଖାଇବାରେ। ଏବେ ମୁଁ ଫ୍ରେଶ୍ ହେଇସାରିଛି, ଏବେ ଖାଇବା ଦେଖିବା ଖାଇବାରେ କ'ଣ ହେଇଛି। ଏଠି ଦେଖନ୍ତୁ, ଭାତ ହେଇଛି, ଚିକେନ୍ କଷା, ଚିକେନ୍ ଆଉ କାକୁଡ଼ି। ଗାଇଜ୍, ଏବେ ମୋର ଖାଇବା ସରିଗଲା। ତ ଏବେ ଟିକେ ରେଷ୍ଟ କରିବି, ରେଷ୍ଟ କରି ଦୋକାନ ଯିବି। ତ ଏବେ ରହୁଛି, ନମସ୍କାର। ଆଉ ଏ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।